ଆଡିଲେଡ୍ ଦ୍ୱିତୀୟ ୱାନ୍ଡେରେ ଅଷ୍ଟ୍ରେଲିଆ ଆଗରେ ୨୬୫ ରନ୍ର ଟାର୍ଗେଟ। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ୯ ୱିକେଟ୍ ହରାଇ ୨୬୪ ରନ୍ କରିଛି। ଦଳ ପକ୍ଷରୁ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ୯୭ ବଲ୍ରେ ୭୩ ରନ୍ କରି ଆଉଟ୍ ହୋଇଛନ୍ତି। ଇନିଂସରେ ରହିଛି ୭ ଚୌକା ଏବଂ ୨ଟି ଛକା। ଦିନିକିଆରେ ଏହା ରୋହିତଙ୍କର ୫୯ତମ ଅର୍ଦ୍ଧଶତକ। ପ୍ରଥମ ୱାନ୍ଡେରେ ୮ ରନ୍ କରିଥିଲେ ରୋହିତ। ସେହିପରି ରୋହିତଙ୍କୁ ଭଲ ସହଯୋଗ କରିଥିଲେ ଶ୍ରେୟସ ଆୟର। ୬୧ ରନ୍ର ପାଳି ଖେଳିଥିଲେ ଶ୍ରେୟସ। ସେହିପରି ଅକ୍ଷର ପଟେଲ ୪୪ ରନ୍ କରିଥିଲେ। ବିରାଟ କୋହଲି ଖାତା ଖୋଲି ପାରିନାହାନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ଆଦାମ ଜାମ୍ପା ୪ ୱିକେଟ୍ ନେଇଛନ୍ତି। ବର୍ଷା ପ୍ରଭାବିତ ପ୍ରଥମ ଦିନିକିଆ ଜିତି ୩ ମ୍ୟାଚ୍ ବିଶିଷ୍ଟ ସିରିଜରେ ୧-୦ରେ ଆଗୁଆ ରହିଛି କଙ୍ଗାରୁ ଦଳ। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସହିତ ପତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ପତି, ରୋହିତ, କୋହଲି ଏବଂ ଗିଲ୍ଙ୍କ ଉପରେ ବିଶେଷ ଭାବରେ ନଜର ରହିଥିଲା। ଚମକିଛନ୍ତି ଆଜି ରୋହିତ, ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ୨୬୫ ରନ୍ର ଟାର୍ଗେଟ। କେମିତି ଦେଖୁଛନ୍ତି, କିଭଳି ରହିବ ବୋଲିଂରେ ଭାରତର ପ୍ରଦର୍ଶନ?
ଏମାନଙ୍କୁ ଭଲ କରିବାକୁ ପଡିବ, କାରଣ ୨୬୫ ରନ୍ ଆଡିଲେଡରେ ମେ ବି ଟିକେ ସହଜ ହୋଇପାରେ ଅଷ୍ଟ୍ରେଲିଆକୁ ତାଙ୍କ ଘରେ ତାଙ୍କ କଣ୍ଡିସନ୍ସରେ ଖେଳିବା। ଯଦି ବା ଭାରତର ପ୍ରଦର୍ଶନ ଆଗରୁ ବହୁତ ଭଲ ରହିଛି ଆଡିଲେଡରେ, ଭାରତର ବହୁତ ବଢିଆ ରେକର୍ଡ ରହିଛି ଓଡିଆଇରେ ଆଡିଲେଡରେ ଏହି ପଡିଆରେ। ଆଜି ସମସ୍ତେ ସେୟା ଆଶା କରୁଥିଲେ। ପ୍ରଥମେ ବିରାଟ କୋହଲିଙ୍କୁ ଦେଖିକି ସେମାନେ ନିରାଶ ହୋଇଥିବେ, ଶୁଭମନ ଗିଲ୍ ବି ନିରାଶ କରିଥିଲେ ଦର୍ଶକଙ୍କୁ, କିନ୍ତୁ ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖିକି ନିଶ୍ଚିତ ଖୁସି ହୋଇଥିବେ। ଶତକ ମିସ୍।